ସୁଶାନ୍ତ ସିଂ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ରାଏଜରେ ଦୁଇ ନମ୍ବର ଖେପ୍ ନିର୍ବାଚନ ଲାଗି ନାମାଙ୍କନ ଦାଖଲ ପ୍ରକ୍ରିୟା ମୁଲ୍ ହେଇଯାଇଛେ। ସେନ୍ତା ବିଜ୍ଞପ୍ତି ପ୍ରକାଶ ହେବାର ପରେ ବରଗଡ଼ ଜିଲ୍ଲାର ଭିନ୍ ଭିନ୍ ଦଲ ଆଡ଼ୁ ନାମାଙ୍କନ ପ୍ରକ୍ରିୟା ମୁଲ୍ ହେଇଯାଇଛେ। ପହେଲା ଦିନ ବରଗଡ଼ ଲୋକସଭା କଂଗ୍ରେସ ପ୍ରାର୍ଥୀ ସଞ୍ଜୟ ଭୋଇ ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀଙ୍କର ପାଖେ ପୂଜା କରିଥିଲେ। ତାର୍ ପରେ ଶୋଭାଯାତ୍ରାରେ ବାହାରିକିନା ଜିଲ୍ଲାପାଲଙ୍କ ଅଫିସ ପହଞ୍ଚିଥିଲେ। ସେନୁ ଜିଲ୍ଲାପାଲ ଆଦିତ୍ୟ ଗୋୟଲଙ୍କର ପାଖେ ନିଜ ନାମାଙ୍କନ ଦାଖଲ କରିଥିଲେ। ସେନ୍ତା ଭଟଲି ନିର୍ବାଚନମଣ୍ଡଲୀର ବିଜେଡ଼ି ବିଧାନସଭା ପ୍ରାର୍ଥୀ ସୁଶାନ୍ତ ସିଂ ନିଜର ବହୁତେ ସମର୍ଥକଙ୍କର ସାଙ୍ଗେ ଆସିକିନା ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ବହୁ ବିଜେଡ଼ି କର୍ମୀ ତାଙ୍କର ସାଙ୍ଗେ ସାମିଲ ହେଇଥିଲେ। ବରଗଡ଼ ଅତିରିକ୍ତ ଜିଲ୍ଲାପାଲ ମଧୁଛନ୍ଦା ସାହୁଙ୍କ ଠାନେ ନିଜ ନାମାଙ୍କନ ଦାଖଲ କରିଥିଲେ ଭଟଲି ବିଧାନସଭା ପ୍ରାର୍ଥୀ ସୁଶାନ୍ତ ସିଂ। ତାଙ୍କର ସାଙ୍ଗେ ବିଜେଡ଼ି ବରଗଡ଼ ଲୋକସଭା ପ୍ରାର୍ଥୀ ପରିଣୀତା ମିଶ୍ର ବି ସାମିଲ ହେଇଥିଲେ।
ଆଜି ଭଟଲି ବିଧାନସଭାର ବିଧାୟକ ସୁଶାନ୍ତ ସିଂ ନାମାଙ୍କନ ପତ୍ର ଦାଖଲ କରିଛନ୍। ଏଥିରେ ଆମେ ସବେ ବହୁତ ଖୁସ୍। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ଆଗେଇ ଚାଲିଛି। ବରଗଡ଼ ଲୋକସଭାରେ ବିଜେଡ଼ି ପକ୍ଷରୁ 7ଟି ବିଧାନସଭା ତଥା ବରଗଡ଼ ଲୋକସଭା ନିଶ୍ଚିତ ଭାବରେ ବିଜୟ ଲାଭ କରିବା, ଏଇଟା ମୋର ଆଶା ତଥା ଦୃଢ଼ ବିଶ୍ୱାସ।
ଆଜି ମୁଁ ବରଗଡ଼ ଲୋକସଭା ପାଇଁ କଂଗ୍ରେସ ପାର୍ଟି ତରଫରୁ ନାମାଙ୍କନ ଦାଖଲ କଲି। କଲେକ୍ଟର ମହୋଦୟକୁ ଧନ୍ୟବାଦ ଦେବି ଏବଂ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ନୁହଁ, ଆଗରୁ ବି 2009ରେ ସାଂସଦ ଥିଲି। ଆଉ ଥରେ ମୌକା ମିଳିଛି ଆଉ ମୁଁ ବହୁତ ଖୁସି। ଆଜି ମୁଁ ଯେଉଁ ଯେଉଁ ଜାଗା ଗାଁକୁ ଯାଇଛି ମଧ୍ୟ ସେମାନେ ନିଜେ ଜଣେଇଛନ୍ତି ମୋତେ ଯେ ଗୋଟେ ସମ୍ବିଧାନ ସୁରକ୍ଷା ପାଇଁ ଆମେ ତୁମ ସାଙ୍ଗରେ ଲଢ଼ିବୁ, କଂଗ୍ରେସକୁ ଆଉ ଥରେ ଆଣିବୁ, ସେହି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ତାଙ୍କର ହାତ ମୁଠା ଟାଣ କରିବୁ।
ବିଜେପୁର ଆସନ ଲାଗି କଂଗ୍ରେସ ପ୍ରାର୍ଥୀ କିଶୋର ଦଫାଦାର ନାମାଙ୍କନ ଭରିଥିଲେ। ବରଗଡ଼ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ସୁଶାନ୍ତ କୁମାର ସିଂଙ୍କ ଠାନେ କିଶୋର ଦଫାଦାର ନାମାଙ୍କନ ଦାଖଲ କରିଥିଲେ। ତାଙ୍କର ସାଙ୍ଗେ ବି କଂଗ୍ରେସର ବହୁ କର୍ମୀ ସାମିଲ ହେଇଥିଲେ। ସେନ୍ତା ପଦମପୁର ବିଧାନସଭା ଆସନ ଲାଗି ସ୍ୱାଧୀନ ପ୍ରାର୍ଥୀ ଗଙ୍ଗାଧର ସାହା ଆର୍ କଂଗ୍ରେସ ପ୍ରାର୍ଥୀ ଟଙ୍କଧର ସାହୁ ନିଜର ନାମାଙ୍କନ ଦାଖଲ କରିଥିଲେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।